बॉलीवुड वाला, I am Sunam. दोस्तों, ବୋଉ ବୁଟୁ ଭୂତ नाम का नया उड़िया फिल्म देखा मैंने थिएटर में। दोस्तों, outstanding.
Trust me guys, this film deserve to be Odia's highest grossing film.
ମୁଁ ଜଣେ ଓଡ଼ିଆ ଝିଅ, ଓଡ଼ିଶାରେ ମୋର ଜନ୍ମ। ଯେତେବେଳେ ମୋ ଓଡ଼ିଶାର ପ୍ରଶଂସା ମୁମ୍ବାଇ ଭଳି ସହରରେ ହୁଏ, ଯେବେ ଜଣେ ଓଡ଼ିଆ କହିପାରୁନଥିବା, ବୁଝିପାରୁନଥିବା ବ୍ୟକ୍ତି ମୋ ଓଡ଼ିଶା ମାଟିର ପ୍ରଶଂସା କରେ, ସେତେବେଳେ ଲାଗେ ବୋଧେ ଓଡ଼ିଆ ସିନେମାର ନୂଆ ଯୁଗ ଆସିବାକୁ ଯାଉଛି। କିନ୍ତୁ ଯେତେବେଳେ ଓଡ଼ିଆ ସିନେମା ମାର୍କେଟ ବିଷୟରେ ଜାଣିବାକୁ ମିଳେ, ସେତେବେଳେ ପୁଣି ମନରେ ପ୍ରଶ୍ନ ଉଠେ, କେବଳ କ'ଣ ବୋଉ-ବୁଟୁ-ଭୂତ ଓଡ଼ିଆ ସିନେମାର ଯୁଗ ପରିବର୍ତ୍ତନ କରିପାରିବ? ସତରେ କ'ଣ ଓଡ଼ିଶାର ଗୋଟେ ସିନେମା 11 କୋଟି ଟଙ୍କା ଆୟ କଲାଣି? ସତରେ କ'ଣ ବୋଉ-ବୁଟୁ-ଭୂତ ସୁପରହିଟ୍ ହୋଇଛି? ଯଦି ହିଟ୍ ହୋଇଛି, ତେବେ ଏ ଓଡ଼ିଆ ସିନେମା ପାଇଁ କେତେ ବଡ଼ ଖୁସି ଖବର। ଏ ଗୋଟିଏ ସିନେମାରୁ ଆମେ ମାନିନେବା କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭଲ ଦିନ ଆସିଗଲା? ସବୁଠାରୁ ବଡ଼ କଥା ହେଉଛି, ଏ 11 କୋଟି ଟଙ୍କାରୁ କେତେ ଟଙ୍କା ପ୍ରଯୋଜକଙ୍କୁ ଲାଭ ମିଳିବ? ଆଜି ନଅ ଛଅରେ ଦେଖିବା, ଓଡ଼ିଆ ସିନେମାକୁ ବଦଳାଇ ପାରିବ କି ବୋଉ-ବୁଟୁ-ଭୂତ?
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।
ମୁମ୍ବାଇର ସିନେମା କ୍ରିଟିକ୍ ମାନେ ବୋଉ-ବୁଟୁ-ଭୂତର ପ୍ରଶଂସା କରୁଛନ୍ତି। ଓଡ଼ିଆ ସିନେମାକୁ ମାଲାୟାଲମ ସିନେମା ସହିତ ତୁଳନା ବି କରୁଛନ୍ତି। କାହିଁକି ତୁଳନା କରୁଛନ୍ତି? କାରଣ ମାଲାୟାଲମ ସିନେମାରେ କାହାଣୀ ହିଁ ଫିଲ୍ମର ହିରୋ ଥାଏ। ସେମାନେ କମର୍ସିଆଲ ସିନେମା ଅପେକ୍ଷା କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ଉପରେ ନିର୍ଭର କରିଥାନ୍ତି। ନହେଲେ କେରଳର ବସିଲ ଜୋସେଫକୁ ଏସିଆନ୍ ବେଷ୍ଟ ଡିରେକ୍ଟର ଆୱାର୍ଡ ମିଳି ହିଁ ନଥାନ୍ତା। ଛୋଟ ଛୋଟ ବଜେଟ୍ର ମୁଭି ପ୍ୟାନ୍ ଇଣ୍ଡିଆରେ କମାଲ କରୁଛି। ଆଉ ଗୋଟେ ଠିକ୍ ସେମିତି ମୁଭି ହେଉଛି ବୋଉ-ବୁଟୁ-ଭୂତ। ବୋଉ-ବୁଟୁ-ଭୂତ କମର୍ସିଆଲି ହିଟ୍ ହୋଇଛି ତାର କଣ୍ଟେଣ୍ଟ ପାଇଁ। ଯଦି କଣ୍ଟେଣ୍ଟ କାହାଣୀରେ ମୌଳିକତା ଥାଏ ଏବଂ ସେ କାହାଣୀକୁ ପରଦାରେ ଠିକ୍ ଭାବରେ ନିର୍ଦ୍ଦେଶକ ଛାପିପାରେ, ତେବେ ସିନେମା ହିଟ୍ ହେବାଟା ଥୟ। ଏହାର ବକ୍ସ ଅଫିସ୍ କଲେକ୍ସନ୍ ଏବଂ 11 କୋଟିରୁ କାହାକୁ କେତେ ମିଳିବ ତା ବିଷୟରେ କଥା ହେବା। ହେଲେ ତା ପୂର୍ବରୁ ଗୋଟେ ପ୍ରଶ୍ନ, 2 ଦଶନ୍ଧି ଧରି ଯେଉଁ ନିର୍ଦ୍ଦେଶକ ପ୍ରଯୋଜକ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ମାରି ଚାଲିଥିଲେ, ତାକୁ କ'ଣ ଏ ଗୋଟିଏ ଦମନ, ଗୋଟିଏ କର୍ମ, ଗୋଟିଏ ବୋଉ-ବୁଟୁ-ଭୂତ ଜୀବିତ କରିପାରିବ? କାରଣ 2025 ମସିହାରେ ଏ ଗୋଟିଏ ଫିଲ୍ମ ରିଲିଜ୍ ହୋଇନି, ଅନେକ ସିନେମା ବି ରିଲିଜ୍ ହୋଇଛି, ହେଲେ କମର୍ସିଆଲି ହିଟ୍ ହୋଇଛି କେବଳ ବୋଉ-ବୁଟୁ-ଭୂତ। ଏହାର କାରଣ ଏମାନେ ସେହି ପୁରୁଣା ଚିରାଚରିତ ସିନେମାରୁ ଉପରକୁ ଉଠି କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି। ନହେଲେ କୁହୁଡ଼ି, ପରବ, ଡେଲିଭରି ବୟ ପରି ଅନେକ ଫିଲ୍ମ ରିଲିଜ୍ ହୋଇଛି 2025ରେ, କିନ୍ତୁ ତାହା ଚର୍ଚ୍ଚାକୁ ଆସିନି କି କମର୍ସିଆଲି ହିଟ୍ ବି ହୋଇନି। ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ବାଦ ହେବା ପଛର କାରଣ ହେଲା କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ଆଉ ଏ ରିସ୍କ ନେବାଟା କ'ଣ, ଚାଲନ୍ତୁ ଜଣେ ସିନେ କ୍ରିଟିକର ଠାରୁ ବୁଝିବା।
I am highly impressed by the quality, not only in terms of technicalities but also in storyline. हाँ, no doubt build up takes a time, but storyline इतना हुक करके रख देता है कि आप जगह पे बुक हो जाते हो।
ଏ ପର୍ଯ୍ୟନ୍ତ 11 କୋଟି ଟଙ୍କା ଆୟ କରିଛି ଫିଲ୍ମ ବୋଉ-ବୁଟୁ-ଭୂତ। କିନ୍ତୁ ଏହାକୁ କୁହନ୍ତି ଗ୍ରସ୍ ବକ୍ସ ଅଫିସ୍ କଲେକ୍ସନ୍। ଏହାର ଅର୍ଥ ହେଲା ଗୋଟିଏ ଫିଲ୍ମ ଟିକେଟ୍ ବିକ୍ରିରେ କେତେ ଟଙ୍କା ଆୟ କରିଛି ଇନକ୍ଲୁଡ଼ିଂ ଟ୍ୟାକ୍ସ। ତାପରେ ଅଛି ନେଟ୍ ବକ୍ସ ଅଫିସ୍ କଲେକ୍ସନ୍, ଅର୍ଥାତ୍ ବୋଉ-ବୁଟୁ-ଭୂତ 11 କୋଟି ଆୟ କରିଛି, ସେଥିରୁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସକୁ ବାଦ କରିବା, ସେଥିରୁ ଡିଷ୍ଟ୍ରିବ୍ୟୁଟର ସେୟାର ବି ରହିଛି। ନେଟ୍ ବକ୍ସ ଅଫିସ୍ କଲେକ୍ସନରୁ ଡିଷ୍ଟ୍ରିବ୍ୟୁଟର କିଛି ପ୍ରତିଶତ ନେବ। ଡିଷ୍ଟ୍ରିବ୍ୟୁଟର କିଛି ପ୍ରତିଶତ ନେବା ପରେ ଯେତିକି ରହିଲା ସେଥିରୁ ମାଇନସ୍ କରିବା ଏକ୍ସପେଣ୍ଡିଚର, ଯେତିକି ବଳିଲା ତାହା ହେଉଛି ପ୍ରଡ୍ୟୁସରଙ୍କ ଇନକମ୍। କିନ୍ତୁ ପ୍ରଡ୍ୟୁସର ଆଉ ଅଲଗା ମାଧ୍ୟମରେ ମଧ୍ୟ ଆୟ କରିପାରିବେ, ଯେମିତିକି ମ୍ୟୁଜିକ୍ ରାଇଟ୍ସ ବିକ୍ରି କରିପାରିବେ, OTT rights ବିକ୍ରି କରି ମଧ୍ୟ କୋଟି କୋଟି ଆୟ କରିପାରିବେ ପ୍ରଡ୍ୟୁସର। ଇଏ ହେଉଛି ଗୋଟିଏ ସିନେମା କେତେ ଆୟ କରେ ଆଉ ପ୍ରଡ୍ୟୁସର କେତେ କରେ ଆୟ, ତାର ହେଉଛି ଗଣିତ।
ଗେଡ଼ି ନୁହଁ, ଘୁମା ନେଇ ଗିଆ।
ବୋଉ-ବୁଟୁ-ଭୂତ ପରି ଆହୁରି ଅନେକ ସିନେମା ପ୍ରସ୍ତୁତ କରିବାକୁ ପଡ଼ିବ, ଯାହା ପ୍ୟାନ୍ ଇଣ୍ଡିଆରେ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିଚୟକୁ ଆହୁରି ସୁଦୃଢ଼ କରିପାରିବ। ଯେମିତି ବାହାର ପ୍ରଡ୍ୟୁସର ଓଡ଼ିଆ ସିନେମାରେ ଇନଭେଷ୍ଟ କରିବେ, ଓଡ଼ିଆ ସିନେମାକୁ ସେହି ସ୍ତରରେ ପହଞ୍ଚାଇବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।